ଆକ୍ନି ଚାଲିଯିବା ପରେ ଯେଉଁ ଆକ୍ନିର ମାର୍କସ୍ ଏବଂ ଯେଉଁ ପିମ୍ପଲ ସ୍ପଟ୍ ହେଇଥାଏ, ଡାର୍କ ସ୍ପଟ୍ ନହେଲେ ପିଗମେଣ୍ଟେସନ୍ ନହେଲେ କେଉଁ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଆକ୍ନିର, ଯଦି ଆପଣଙ୍କୁ ଏହିପରି ପ୍ରୋବ୍ଲେମ୍ ହେଇଛି, ତାହେଲେ don't worry, କାହିଁକିନା ମୁଁ ଆପଣଙ୍କୁ ବତେଇବି ଯେ ଆପଣ କେଉଁପରି ଭାବରେ ଏହି ଆକ୍ନିର ମାର୍କସକୁ, ସ୍ପଟ୍କୁ, ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିପାରିବେ। Hi guys, welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେମିଡ଼ିରୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ମୋ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଏହି ରେମିଡ଼ି ପାଇଁ ଆପଣଙ୍କୁ ଦରକାର ହ୍ୱାଇଟ୍ ଟର୍ମରିକ୍, ମାନେ କସ୍ତୁରୀ ହଳଦୀ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ତାହେଲେ ଆପଣ କିଚେନ୍ ବାଲା ହଳଦୀ ବି ୟୁଜ୍ କରିପାରିବେ। ଗୋଟେ ବାଉଲରେ ହାଫ୍ ଟୁ 1 ଟି ସ୍ପୁନ୍ କସ୍ତୁରୀ ହଳଦୀ ଆଡ଼୍ କରନ୍ତୁ। ତାପରେ ଏଥିରେ 2 ଟି ସ୍ପୁନ୍ ଲେମନ୍ ଜୁସ୍ ଆଡ଼୍ କରନ୍ତୁ। ତାପରେ ଏହି ରେମିଡ଼ି ପାଇଁ ଆପଣଙ୍କୁ ପଟାଟୋ ସ୍ଲାଇସେସ୍ ଦରକାର ହେବ, ମାନେ ଆଳୁ ସ୍ଲାଇସେସ୍। ଆପଣ ଆପଣଙ୍କ ହିସାବରେ ପତଳା ମୋଟା ସ୍ଲାଇସେସ୍ ରଖିପାରିବେ। ଏବଂ ଯେଉଁ ଆମେ ହଳଦୀ ଆଉ ଲେମ୍ବୁ ନେଇଥିଲେ, ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଫଳରେ ଇଏ ଗୋଟେ ପତଳା ପେଷ୍ଟ ବନିଯିବ। ଏବଂ ଏହି ପେଷ୍ଟକୁ ଆପଣ ଆପଣଙ୍କର ଆକ୍ନି, ଡାର୍କ ସ୍ପଟ୍, ଆକ୍ନି ମାର୍କସ୍ ଉପରେ ଯେଉଁଠାରେ ବି ଆପଣଙ୍କ ପିଗମେଣ୍ଟେସନ୍ ଅଛି, ସେହିଠାରେ ଆପ୍ଲାଏ କରିଦିଅନ୍ତୁ। ଆକୁ ଆପଣ ଆପଣଙ୍କ ପିମ୍ପଲରେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କୁ ହେଇଛି ତ। ହଳଦୀ ଗୋଟେ ବହୁତ ଜବରଦସ୍ତ ଇନଗ୍ରିଡ଼ିଏଣ୍ଟ। ଏହା କେବଳ ଆପଣଙ୍କ ଆକ୍ନି ପାଇଁ ନାହିଁ, ତା ସହିତ ଏହା ଆକ୍ନି ମାର୍କସ୍ ପାଇଁ ବି ଅଛି, କାହିଁକି ନା ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ ଏବଂ ଏଥିରେ ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟିଜ୍ ବି ଥାଏ, ଯିଏକି ମେଲାନିନ୍ ପ୍ରଡକ୍ସନକୁ ଅଟକେଇଥାଏ, ଯାହାଫଳରେ ଆପଣଙ୍କର ଡ୍ୟାମେଜ୍ ସ୍କିନ୍ରେ ଗ୍ଲୋ ଆସିଥାଏ। ଏ ବହୁତ ବେଶୀ ଇଫେକ୍ଟିଭ ଆପଣଙ୍କ dark spot, uneven skin patches ଏବଂ ଆକ୍ନି ସ୍କାର୍ସକୁ ରିଡ୍ୟୁସ୍ କରିବାରେ ଏବଂ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଏବଂ ରିଜୁଭିନେଟ୍ କରିବାରେ। ଏବଂ ଲେମନ୍ ଜୁସ୍ରେ anti bacterial, exfoliating, skin lightening properties ରହିଥାଏ ଏବଂ ଇଏ ବହୁତ ବେଶୀ ରିଚ୍ ଭିଟାମିନ୍ ସି ଏବଂ ସିଟ୍ରିକ୍ ଏସିଡ୍ରେ। ତ ଆପଣଙ୍କ ଆକ୍ନି ଏବଂ ଆକ୍ନିର ସ୍କାର୍ସ ପାଇଁ ଇଏ ବହୁତ ବେଶୀ ଇଫେକ୍ଟିଭ ରେମେଡ଼ି। ଆକୁ ଆପ୍ଲାଏ କରିସାରିବା ପରେ ଆପଣ 15ରୁ 20 ମିନିଟ୍ ଯାଏଁ ୱେଟ୍ କରିବେ। 15ରୁ 20 ମିନିଟ୍ ପରେ ଆପଣ ପଟାଟୋ ସ୍ଲାଇସେସ୍ ନେଇକି ଆପଣଙ୍କ ଫେସ୍ରେ ରବ୍ କରିବେ। ସ୍ପେଶାଲି ସେହି ଜାଗାରେ କରିବେ ଯେଉଁ ଜାଗାରେ ଆପଣଙ୍କୁ ସ୍ପଟ୍ ଅଛି ଏବଂ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି। ପଟାଟୋରେ ବ୍ଲିଚିଂ ପ୍ରପର୍ଟି ଥାଏ, ଯାହାକି ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟ୍ କରିଥାଏ ଏବଂ ତା ସହିତ ଆପଣଙ୍କ ଆକ୍ନିକୁ ବି ରିଡ୍ୟୁସ୍ କରିଥାଏ ଏବଂ ଏହା ଆପଣଙ୍କର ସ୍କାର୍ସକୁ ବି ଫେଡ୍ କରିଥାଏ। ଆପଣ ଚାହିଁଲେ ପଟାଟୋ ସ୍ଲାଇସେସ୍କୁ ପତଳା କରିକି ନହେଲେ ମୋଟା କରିକି ଆପଣଙ୍କର ସ୍କିନ୍ରେ ରବ୍ କରିପାରିବେ। ଏହା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏହିପରି ଭାବରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫେସ୍ରେ ଏହିପରି ଭାବରେ ରବ୍ କରନ୍ତୁ ପଟାଟୋ ସ୍ଲାଇସେସ୍କୁ। ରବ୍ କରିସାରିବା ପରେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ଲଗେଇ ରଖିବାକୁ ଦେବେ। ତାପରେ ଆପଣ 15 ମିନିଟ୍ ପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ମୁହଁକୁ ୱାଶ୍ କରିଦେବେ। ଏହି ରେମେଡ଼ିକୁ ଆପଣ ସବୁଦିନ ୟୁଜ୍ କରିପାରିବେ, ନହେଲେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମଧ୍ୟ ୟୁଜ୍ କରିପାରିବେ। ଯେତେ ବେଶୀ ଆପଣଙ୍କୁ ୟୁଜ୍ କରିବେ, ସେତେ ଜଲ୍ଦି ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍, ମାର୍କସ୍ ଏବଂ ସ୍କାର୍ସ ରିଡ୍ୟୁସ୍ ହେବ। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ମଧ୍ୟ ଥିବ, ତାହା ମଧ୍ୟ ଠିକ୍ ହେବ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.